ଆସିଥିଲେ ଭଲ ବିରିୟାନୀ ଖାଇବା ଆଶାରେ, କିନ୍ତୁ ହେଇକି ଗଲେ ନିରାଶ। ତ ନମସ୍କାର ସମସ୍ତଙ୍କୁ, ମୁଁ ସଭି। ନୀଳଗିରି ଆମର ଗୋଟେ ହୋଟେଲଟେ ଅଛି। ଆଜି ଥିଲା ସୁଦଶା ବ୍ରତ ଆଉ ସିନୁ କରିଥିଲା ଉପାସ। ତ ମନ୍ଦିର ଭିଡ଼ ହବା ପୂର୍ବରୁ ତା ପାଇଁ ପ୍ରସାଦ ନେଇକି ମୁଁ ପଳେଇ ଆସିଥିଲି। ବେପାର ଆଜି ଆମର ବଇନ ହେଇଥିଲା ଗୋଟେ ହାଫ୍ ପ୍ଲେଟ୍ ମିକ୍ସ ଭେଜ ପାର୍ସଲରୁ। ତାପରେ ଦିଟା ଟେବୁଲ ଝାଲ ମାଛ ଦେଇ ସାରିଲା ବେଳକୁ ହୋଟେଲ ହେଇଥିଲା ପୁରା ଭିଡ଼। ଜଣେ ଜଣେ କରିକି ସମସ୍ତଙ୍କର ଅର୍ଡର ନେଇଥିଲି ଆଉ ଯିଏ ଯାହା ଖାଇବ ଯେତେ ଜଲ୍ଦି ପାରୁଥିଲେ ସେତେ ଜଲ୍ଦି ବାଢ଼ିକି ଲଗେଇ ଦଉଥିଲେ। ଆଜି ଗୁରୁବାର ହେଇକି ବି ମାତ୍ର 10-12ଟା ସାଧା ମିଲ୍ ବିକ୍ରି ହେଇଥିଲା। ତାକୁ ଛାଡ଼ିଦେଲେ ଅନ୍ୟ ସବୁ ଗୁଡ଼ା ଆଜି ଆମିଷ ବିକ୍ରି ହେଇଥିଲା। ତା ଭିତରେ ଯଦି ସବୁଠୁ ବେଶୀ ଡିମାଣ୍ଡ ଥିଲା, ସେଟା ଥିଲା ଝାଲ ମାଛର ଆଉ ଗୋଟା ଚାରା ପୁଣା ମାଛର। ତ ଆଜି କାହିଁକି କେଜାଣି ଗରାଖ ମାନଙ୍କର କହିବା ଅନୁସାରେ ବିରିୟାନୀର ଟେଷ୍ଟ ଟିକେ ଆଜି କମ୍ ଥିଲା। ରେସିପି ତ ଆମର ସମାନ, ସବୁବେଳେ ଯେମିତି ବନଉ ଆଜି ବି ସେମିତି ବନେଇଥିଲୁ। ଫିର ବି ଆଜି କେଠି ନା କେଠି ଟିକେ କମି ରହିଗଲା। କିଛି ଭାଇମାନେ ଭଲ ବିରିୟାନୀ ଖାଇବା ଆଶାରେ ଆସିଥିଲେ, କିନ୍ତୁ ତାଙ୍କୁ ସାଟିସ୍ଫାଏ ହେବା ଭଳିଆ ବିରିୟାନୀର ଟେଷ୍ଟ ସେମାନେ ପାଇପାରିନଥିଲେ। ଦୋକାନ ସାମ୍ନାରୁ ଜଣେ ଗରାଖ ମନ ଖରାପ କରିକି ଗଲେ, ଆମକୁ ବିଲକୁଲ ବି ଭଲ ଲାଗେନି। ନେକ୍ସଟ ଟାଇମ୍ ଯେମିତି ଏଇଟା ନ ହବ, ତା ପ୍ରତି ପୁରା ଧ୍ୟାନ ଦେବୁ। ଆଜି ପାଇଁ ଏତିକି। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।